ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଅକ୍ସିଜେନ୍ ଉପରେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବା। ଅକ୍ସିଜେନ୍ କିପରି ନ୍ୟାଚୁରାଲି ପ୍ରଡ୍ୟୁସ୍ ହୋଇଥାଏ ଏବଂ ଅକ୍ସିଜେନ୍ ଗୋଟେ ପେସେଣ୍ଟର ଆବଶ୍ୟକ କେତେବେଳେ ହୋଇଥାଏ ଏବଂ ଭେଣ୍ଟିଲେଟର କ'ଣ, ଆଜି ଟୋଟାଲି ତାରି ଉପରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ଜାଣିବାକୁ ହେବ ଆମର ଅକ୍ସିଜେନ୍ ନ୍ୟାଚୁରାଲି କିପରି ପ୍ରଡ୍ୟୁସ୍ ହୋଇଥାଏ। ସାଙ୍ଗମାନେ, ଆମର ଯେଉଁ ଅକ୍ସିଜେନ୍କୁ ନ୍ୟାଚୁରାଲି ଗଛ ହିଁ ପ୍ରଡ୍ୟୁସ୍ କରିଥାଏ। କାରଣ କେମିତି କରିଥାଏ? ଆମର ଗଛରେ ଯେଉଁ ପତ୍ର ଥାଏ, ସେ ଆମର ସୂର୍ଯ୍ୟ କିରଣଙ୍କ ପାଖରୁ ସନଲାଇଟ୍ ଗ୍ରହଣ କରିଥାଏ ଏବଂ ଆଟମୋସ୍ଫିୟରରେ ଥିବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଗ୍ରହଣ କରିଥାଏ ଏବଂ ମାଟି ତଳୁ ୱାଟରକୁ ଅବଜର୍ଭ କରିଥାଏ ଚେର ଦ୍ୱାରା। କରିସାରିଲା ପରେ ସେ ତିନୋଟି ଯାକକୁ ମିଶାଇକି ସେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଅକ୍ସିଜେନକୁ ବାହାରକୁ ଛାଡ଼ିଥାଏ, ଯେଉଁ ଅକ୍ସିଜେନକୁ ଆମେ ନିଶ୍ୱାସ ପ୍ରଶ୍ୱାସ ଭାବେ ଗ୍ରହଣ କରିଥାନ୍ତି। ଆଉ ଏଇ ଯେଉଁ ଟୋଟାଲି ପ୍ରୋସେସଟାକୁ ଆମେ ଫଟୋସିନ୍ଥେସିସ୍ ବୋଲି ଇଂଲିଶରେ ଜାଣିଥାନ୍ତି। ଏବଂ ଚାଲନ୍ତୁ ସାଙ୍ଗମାନେ, ଏବେ ଜାଣିବା ଆମର ଯେଉଁ ଅକ୍ସିଜେନ୍ ଆମ ଆଟମୋସ୍ଫିୟରରେ କେତେ ପ୍ରତିଶତ ରହୁଛି। ଚାଲନ୍ତୁ ସାଙ୍ଗମାନେ, ମାନେ ଆମ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ 78% ରହୁଛି ଏବଂ ଅକ୍ସିଜେନ୍ ଗ୍ୟାସ୍ 21% ରହୁଛି ଆଣ୍ଡ ଅଦର ଗ୍ୟାସେସ୍ ଆମର 1% ରହୁଛି। ମୁଁ କହିଲି ନା ଆପଣଙ୍କୁ, 100%ରୁ ଟୋଟାଲି ଆମର ନାଇଟ୍ରୋଜେନ୍ ଗ୍ୟାସ୍ ସବୁଠୁ ବେଶୀ ରହିଥାଏ ଏବଂ ଆମର ସେକେଣ୍ଡରେ ଆମ ଅକ୍ସିଜେନ୍ ଗ୍ୟାସ୍ ଥାଏ ଏବଂ ଥାର୍ଡ଼ରେ ଆମର ଆର୍ଗନ୍ ଗ୍ୟାସ୍ ଥାଏ ଏବଂ ଅଦର ସବୁ ଲାଷ୍ଟକୁ ଅଳ୍ପ ଅଳ୍ପ ପରସେଣ୍ଟେଜରେ ଥାଆନ୍ତି। ଦେଖନ୍ତୁ, ଆମର ନାଇଟ୍ରୋଜେନ୍ ଗ୍ୟାସ୍ 78% ଏବଂ ଅକ୍ସିଜେନ୍ ହେଉଛି ଆମର 21% ଆଉ ଅଦର ଗ୍ୟାସେସ୍ ସବୁ 1%। ଏବେ ଚାଲନ୍ତୁ ସାଙ୍ଗମାନେ, ଜାଣିବା ଅକ୍ସିଜେନ୍ କେତେବେଳେ ଗୋଟେ ପେସେଣ୍ଟକୁ ଆବଶ୍ୟକ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ଆମର ଯେତେବେଳେ ବ୍ରିଦିଂ ନେବାର ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମର ଏଇ ଯେଉଁ ଅଛି ଆମର ଫୁସଫୁସ, ଯେଉଁଟାକି ଆମେ ଇଂଲିଶରେ ଲଙ୍ଗସ୍ ବୋଲି କହିଥାନ୍ତି, ଏଇ ଲଙ୍ଗସଟି ଆମର ଠିକ୍ ଭାବରେ କାମ କରିନଥାଏ। କାରଣ ଦେଖନ୍ତୁ, ଏଇ ଯେଉଁ ପାଇପ୍ଟି, ଏକୁ ଆମେ ଇଂଲିଶରେ ୱିଣ୍ଡ ପାଇପ୍ ବା ଟ୍ରାକିଆ ବୋଲି ଜାଣିଥାନ୍ତି। ଏଇ ପାଇପ୍ର ପଛ ଭାଗରେ ଆଉ ଗୋଟେ ପାଇପ୍ ଅଛି, ଯାହାକୁ ଆମେ ଇସୋଫିଗସ୍ ବା ଖାଦ୍ୟନଳୀ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଯେତେବେଳେ ଆମର ଏଇ ଯେଉଁ ଆମର ଲଙ୍ଗସଟି ଠିକ୍ ଭାବରେ କାମ ନ କରେ, ସେତେବେଳେ ଆମର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ କହିଲି ଆମ ଆଟମୋସ୍ଫିୟରରେ ମାନେ ଚାରି, ପାଞ୍ଚ, ଛଅ ପ୍ରକାରର ଗ୍ୟାସ୍ ରହୁଛି। ସାଙ୍ଗମାନେ, ଏଇ ଯେଉଁ ଚାରି ପାଞ୍ଚ ପ୍ରକାରର ଗ୍ୟାସ୍ରୁ ଆମକୁ ଅକ୍ସିଜେନକୁ ଅବଜର୍ଭ କରତେ ପଡ଼େ। ମାନେ ଆମ ଲଙ୍ଗସ୍ ଯେତେବେଳେ ଆମେ ନିଶ୍ୱାସ ନିଅନ୍ତି, ଆପଣମାନେ ଆଗରୁ ଶୁଣିଥିବେ, ଆମେ ଖାଲି ଅମ୍ଳଜାନ ନିଅନ୍ତି ଏବଂ ଆମର ଅଙ୍ଗାରକାମ୍ଳଟି ଛାଡ଼ନ୍ତି। ସେଟା ଆଜ୍ଞା ଭୁଲ। କାରଣ ଆମେ ମାନେ ବାହାରେ ତ ସେମିତି କିଛି ଫିଲ୍ଟର ଲାଗିକି ରହିନଥାଏ। ଆମେ ପୁରା ଆମର ଯେଉଁ ପାଟି ବାଟେ କି ନାକ ବାଟେ ଯାହା ବି ହେଉ ଯେଉଁ ଗ୍ୟାସ୍ଟି ନିଅନ୍ତି, ସେ ପୁରା ସବୁ ପ୍ରକାରର ଗ୍ୟାସ୍ ଥାଏ। ଗ୍ୟାସ୍ ସବୁ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ, ଆର୍ଗନ୍ ଗ୍ୟାସ୍ ଥାଏ ଏବଂ ଅକ୍ସିଜେନ୍ ମଧ୍ୟ ଥାଏ। ଆମେ ନାକ ବାଟେ ଯେଉଁ ଗ୍ୟାସ୍ ନେଲା ପରେ ସେଇଟା ଏଠିକି ଆସିଲା ପରେ ଟୋଟାଲି ସବୁ ଗ୍ୟାସ୍ ଏଠିକି ଆସନ୍ତି। ଏଠି ଆସିଲା ପରେ ଏଠି ସବୁ ଛୋଟ ଛୋଟ ଯେଉଁ ସେଲ୍ ଥାଏ, ଇଏ ଆମର ଏଠି କ'ଣ କରାଯାଏ? ଇଏ ଆମର ଏଠି ଯେଉଁ ଆମର ଓନ୍ଲି ଅକ୍ସିଜେନକୁ ଅବଜର୍ଭ କରିଥାଏ। ମାନେ ଆଉ କିଛି ଅବଜର୍ଭ କରନ୍ତିନି। ଖାଲି ଏଠି ଯେଉଁ ସେଲ୍ ଥାଏ, ଏଠି ଖାଲି ଅବଜର୍ଭ କରନ୍ତି ଆମ ଅକ୍ସିଜେନକୁ, ଆଉ ସବୁ ଗ୍ୟାସ୍କୁ ଛାଡ଼ି ଦିଅନ୍ତି। ଯାହାଫଳରେ ଯେତେବେଳେ ଆମର ଲଙ୍ଗସ୍ ମାନେ ଏଇଠି ଖାଲି ଯେଉଁ ସେଲ୍ ଥାନ୍ତି, ଏମାନେ କ'ଣ କରନ୍ତି? ଖାଲି ଅକ୍ସିଜେନକୁ ଅବଜର୍ଭ କରନ୍ତି। ଯେତେବେଳେ ଆମର ଲଙ୍ଗସ୍ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମର ଅକ୍ସିଜେନ୍ ନେବା ପାଇଁ ଅସୁବିଧା ହୁଏ। ଆମେ କ'ଣ କରନ୍ତି କି ସେତେବେଳେ ଯେଉଁ ଆମ ଆଟମୋସ୍ଫିୟରରେ ଯେଉଁ ଚାରି ପାଞ୍ଚ ପ୍ରକାର ଗ୍ୟାସ୍ ଥାଏ, ତା ଭିତରୁ ଆମେ ଆମର ଯେଉଁ ଅକ୍ସିଜେନକୁ ଅବଜର୍ଭ ଠିକ୍ ଭାବରେ କରିପାରନ୍ତିନି। ଯେହେତୁ କରିପାରନ୍ତିନି, ସେଥିପାଇଁ ଆମର ଅକ୍ସିଜେନ୍ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମକୁ କ'ଣ କରାଯାଏ? ଆମକୁ ଯେଉଁ ସିଲିଣ୍ଡର ଦିଅନ୍ତି, ଅକ୍ସିଜେନ୍ ସିଲିଣ୍ଡର, ସେଥିରେ କ'ଣ କରନ୍ତି? ଟୋଟାଲି ଯେଉଁ ସବୁ ନାଇଟ୍ରୋଜେନ୍, ଆର୍ଗନ୍ ସବୁ ଗ୍ୟାସ୍କୁ କାଢ଼ିକି ଓନ୍ଲି ପିଓର ଫର୍ମରେ ଆମକୁ ଅକ୍ସିଜେନ୍ ମିଳିଥାଏ। ଯେହେତୁ ଆମର ତ ମାନେ ଲଙ୍ଗସ୍ ପ୍ରୋବ୍ଲେମ୍ ହେଲେ ଆମେ ଠିକ୍ ଭାବରେ ନିଶ୍ୱାସ ନେଇପାରନ୍ତିନି, ସେଥିପାଇଁ ଓନ୍ଲି ପିଓର ଫର୍ମରେ ଅକ୍ସିଜେନ୍ ଦେଲେ ଆମେ ଯେଉଁ ଥରେ ନିଶ୍ୱାସଟି ନେବା, ସେଇଟା ପ୍ରପର୍ କାମରେ ଲାଗିବ। କାରଣ ସେତେବେଳେ ଆଉ କଷ୍ଟ ମାନେ ଲଙ୍ଗସ୍ ଏତେ କଷ୍ଟ କରତେ ପଡ଼ିବନି କି ଆମ ଚାରି ପାଞ୍ଚ ପ୍ରକାର ଗ୍ୟାସ୍ ମଧ୍ୟରୁ ଅକ୍ସିଜେନ୍କୁ ତାକୁ ଖୋଜିତେ ପଡ଼ିବନି। ଡାଇରେକ୍ଟ ତାକୁ ମାନେ ପିଓର ଫର୍ମରେ ଆମର ଅକ୍ସିଜେନ୍ ମିଳିଯିବ। ସେଥିପାଇଁ ଆମର ଲଙ୍ଗସକୁ ଏତେ କଷ୍ଟ କରତେ ପଡ଼ିବନି। ସେଥିପାଇଁ ପେସେଣ୍ଟକୁ ଟିକେ ଆରାମ ଲାଗେ। ଚାଲନ୍ତୁ ସାଙ୍ଗମାନେ, ଏବେ ଜାଣିବା ଆମର ହେଉଛି ଅକ୍ସିଜେନ୍ କିପରି ପ୍ରଡ୍ୟୁସ୍ ହୋଇଥାଏ। ସାଙ୍ଗମାନେ, ଏଇଟାକୁ ଆମେ ଏ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର କହୁ, ଏଇଟାକୁ ସାଙ୍ଗମାନେ ଆପଣମାନେ ଘରେ କିଣିକି ଲଗେଇ ପାରିବେ। ୟାର କାମ ହେଲା ଆମର ଯେଉଁ ଆଟମୋସ୍ଫିୟର ଯେଉଁ ଗ୍ୟାସ୍ ଅଛି, ତାକୁ ଅବଜର୍ଭ କରିକି ସବୁ ପ୍ରକାର ଗ୍ୟାସ୍କୁ ମାନେ ଫିଲ୍ଟର କରିକି ଆମକୁ ପିଓର ଫର୍ମରେ ଆମକୁ ଅକ୍ସିଜେନ୍ ଦେଇଥାଏ। ସେଥିପାଇଁ ଡକ୍ଟରମାନେ ଏହାକୁ କହିଥାନ୍ତି ଯେ ଆପଣମାନେ ଧର ଆପଣଙ୍କ ଘରେ କିଏ ମାଇଲ୍ଡ କି ମଡରେଟ୍ ପେସେଣ୍ଟ ଅଛନ୍ତି, ଏଇଟାକୁ ଆପଣମାନେ ଘରେ ରଖିକି ବ୍ୟବହାର କରିପାରିବେ। କିନ୍ତୁ ଏକୁ ଆମେ ମେଜର କେସ୍ ପାଇଁ ବ୍ୟବହାର କରିପାରିବା ନାହିଁ। କାରଣ ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟରଟି, ଏଇଟା ଆମର ମାନେ ଗୋଟେ ମିନିଟ୍ରେ ଇଏ 4ରୁ 5 ଲିଟର ଗ୍ୟାସ୍ ଦେଇଥାଏ। କିନ୍ତୁ ଆମର ଯେଉଁ ଗୋଟେ ମେଜର ପେସେଣ୍ଟ, ତାକୁ କ'ଣ, ତାକୁ ଗୋଟେ ମିନିଟ୍ରେ ପାଖାପାଖି 40ରୁ 50 ମାନେ ଲିଟର ଗ୍ୟାସ୍, ସରି, ଆମର ଅକ୍ସିଜେନ୍ ଆବଶ୍ୟକ ହୋଇଥାଏ। ସେଥିପାଇଁ ଡକ୍ଟରମାନେ ୟାକୁ ଆମର ଯେଉଁ ଆଇସିୟୁରେ ୟୁଜ୍ କରନ୍ତିନି, କାରଣ ସେତେବେଳେ ଆଇସିୟୁରେ ଯେତେବେଳେ ଆଇସିୟୁରେ ଯେଉଁ ପେସେଣ୍ଟଟି ଥାଏ, ସେତେବେଳେ ତାକୁ ବହୁତ ମାତ୍ରାରେ ଅକ୍ସିଜେନ୍ ଦରକାର ହୋଇଥାଏ। କିନ୍ତୁ ଏଇ ଯେଉଁ ଆମର ଅକ୍ସିଜେନ୍ କନସେନ୍ଟ୍ରେଟରଟି, ଇଏ ଆମର ଗୋଟେ ମିନିଟ୍ରେ 4ରୁ 5 ଲିଟର ଅକ୍ସିଜେନ୍ ଦେଇଥାଏ। ସେଥିପାଇଁ ୟାକୁ ବ୍ୟବହାର କରାଯାଏ ନାହିଁ। ଆଉ ସାଙ୍ଗମାନେ, ଏଇ ଯେଉଁ ଆମର ଅକ୍ସିଜେନ୍ କନସେନ୍ଟ୍ରେଟରଟି, ଏଇଟା ବହୁତ ଛୋଟ ଆକାରରେ ଆସିଥାଏ। ୟାକୁ ଆପଣମାନେ ଘରେ ରଖିପାରିବେ ଆଉ ମଧ୍ୟ ଆପଣମାନେ ସାଙ୍ଗରେ ନେଇକି ଯାଇପାରିବେ। ଆଉ ଏଇ ଯେଉଁ ଡିଭାଇସଟାକୁ ଆପଣମାନେ ଧର ବଡ଼ ଭାବରେ ବସେଇ ଦେବେ, ୟାକୁ ଆପଣମାନେ ପ୍ଲାଣ୍ଟ କହିପାରିବେ। ଇଏ ମଧ୍ୟ କ'ଣ କରେ? ଏୟାରକୁ ଅବଜର୍ଭ କରେ। ଦେଖନ୍ତୁ, ଏଠି ଏୟାରକୁ ଅବଜର୍ଭ କଲା, କରିସାରିଲା ପରେ ଏଠି ନାଇଟ୍ରୋଜେନ୍ ଗ୍ୟାସ୍କୁ ବାହାର କରିଦେଲା। ଆଉ ନାଇଟ୍ରୋଜେନ୍ ଗ୍ୟାସ୍କୁ ଆପଣମାନେ ବାହାର କରିଦେଲା, ଏଠି କ'ଣ ଷ୍ଟୋର୍ କରାଯିବ ନାଇଟ୍ରୋଜେନ୍ ଗ୍ୟାସ୍ଟାକୁ। ଏଠି ମାନେ ବଡ଼ ଯେଉଁ ପ୍ଲାଣ୍ଟ ବସିବ, ସେଠି କ'ଣ କରାଯିବ? ଯେତେବେଳେ ଆମର ଗ୍ୟାସ୍ଟିକୁ ଅବଜର୍ଭ କରାହେବ, ମାନେ ଅକ୍ସିଜେନ୍ ସବୁ ପ୍ରକାର ଗ୍ୟାସ୍କୁ ଅବଜର୍ଭ କରାସାରିଲା ପରେ ଏଠି କମ୍ପ୍ରେସ୍ କରାଯିବ। କମ୍ପ୍ରେସ୍ କରାସାରିଲା ପରେ ଆମର ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ଟି ଏଠି ଷ୍ଟୋର୍ କରାଯିବ। କାରଣ ଆମର ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ଟି ଆମର ଯେଉଁ ଗାଡ଼ି, ଟ୍ରକ୍, ବସ୍ ଯେଉଁ ଚକାରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆହେଇଥାଏ। ଆଉ ଯେଉଁ ଆମର ଲେଜ୍, କୁରକୁରି ମଧ୍ୟ, ତା ଦେହରେ ମଧ୍ୟ ଯେଉଁ ଏୟାର ଥାଏ, ସେଟା ମଧ୍ୟ ନାଇଟ୍ରୋଜେନ୍ ଏୟାର ଥାଏ। ସେଥିପାଇଁ ଏ ନାଇଟ୍ରୋଜେନ୍ ଏୟାରକୁ ଆମେ ଷ୍ଟୋର୍ କରିକି ରଖୁ ଏବଂ ଆମର ଯେଉଁ ତାପରେ ଏଠି ଫିଲ୍ଟର ହେଇସାରିଲା ପରେ ଏଠି ଆମର ପିଓର ଫର୍ମରେ ଅକ୍ସିଜେନ୍ ଆସେ। ଏଇଟାକୁ ଆମେ ଗ୍ୟାସ୍ ଫର୍ମରେ ଥାଏ। ଆମର ଯେଉଁ ଏଇ ଯେଉଁ କହିଲି ଅକ୍ସିଜେନ୍ କନସେନ୍ଟ୍ରେଟରଟି, ଇଏ ଆମର ଗ୍ୟାସ୍ ଫର୍ମରେ ଥାଏ। କିନ୍ତୁ ଆମର ଯେଉଁ ମେଡ଼ିକାଲରେ ଯେଉଁ ପେସେଣ୍ଟ ନିଅନ୍ତି, ସେଟା ଆମର ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ମାନେ ଆମର ଧର ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟରଟି, ଧର ଇଏ ଗୋଟେ ବାଲ୍ଟିରେ ମାନେ 10 ଲିଟର ଗ୍ୟାସ୍ ରହିବ, ତାହେଲେ ସେମ୍ ବାଲ୍ଟିରେ ଆମର ଲିକ୍ୱିଡ଼ ଷ୍ଟେଟ୍ରେ ଆମର ଯେଉଁ ଅକ୍ସିଜେନ୍ ସେଠି 30-40 ଲିଟର ରହିପାରିବ। ମାନେ ଆମର ଯେଉଁ ଗ୍ୟାସ୍ ଠାରୁ ଆମର ଲିକ୍ୱିଡ଼ ଷ୍ଟେଟ୍ରେ ବେଶୀ ଅକ୍ସିଜେନ୍ ଗୋଟେ ମାନେ ଜାର୍ ଭିତରେ ଯାହା ବି ହେଉ, ଯେଉଁଟା ହେଲେ ବେଶୀ ରହିପାରିବ। ମାନେ ଅକ୍ସିଜେନ୍ ତୁଳନାରେ ଲିକ୍ୱିଡ଼ ଗ୍ୟାସ୍ ବେଶୀ ରହିପାରିବ। ସେଥିପାଇଁ ମେଡ଼ିକାଲରେ ଆମର ଲିକ୍ୱିଡ଼ ଗ୍ୟାସ୍ ୟୁଜ୍ କରନ୍ତି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଗ୍ୟାସ୍ ତ ମୁଁ କହିଲି, ଏଠି ହେଉଛି ଆମର ଫାଷ୍ଟ କ'ଣ କରାଯାଏ? ଏଠି ଗ୍ୟାସ୍କୁ ଅବଜର୍ଭ କରାଯାଏ, ତାପରେ ଏଠି କମ୍ପ୍ରେସ୍ କରାଯାଏ, ତାପରେ ଏଠି ନାଇଟ୍ରୋଜେନ୍ ବାହାରକୁ ଆସିଲା ପରେ ନାଇଟ୍ରୋଜେନ୍କୁ ଅବଜର୍ଭ କରାଯାଏ। ତାପରେ ଆମର ଫାଇନାଲ୍ ଏଠି ପଳେଇ ଆସିବ ଅକ୍ସିଜେନ୍। ଅକ୍ସିଜେନ୍କୁ ଏଇଟା ଆମର ଗ୍ୟାସ୍ ଅବସ୍ଥାରେ ଥାଏ। ଗ୍ୟାସ୍ ଅବସ୍ଥାରେ ଆସିଲା ପରେ କ'ଣ କରାଯାଏ? ଆମ ଗ୍ୟାସ୍କୁ ବହୁତ ମାତ୍ରାରେ ଥଣ୍ଡା କରାଯାଏ। ଥଣ୍ଡା କରାଗଲେ ଗ୍ୟାସ୍ଟି ମାନେ ଗ୍ୟାସ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ନିଆଯାଏ। ଆମର ଅକ୍ସିଜେନ୍ଟି -180 degree Celsius ହେଲେ ଆମର ଅକ୍ସିଜେନ୍ଟି ମାନେ ଗ୍ୟାସ୍ ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ଯାଏ। ସେଥିପାଇଁ ଆମର ଅକ୍ସିଜେନ୍ଟିକୁ କ'ଣ କରାଯାଏ? ବହୁତ ମାତ୍ରାରେ ଥଣ୍ଡା କରାଯାଏ। ଥଣ୍ଡା କରାଗଲେ ଯେତେବେଳେ ଆମର -180 ଡିଗ୍ରୀ ହେଇଯିବ, ସେତେବେଳେ ଇଏ ଆମ ଯେଉଁ ଅକ୍ସିଜେନ୍ଟି ଗ୍ୟାସ୍ ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ପଳେଇଯାଏ। ଲିକ୍ୱିଡ଼ ଷ୍ଟେଟ୍କୁ ଗଲା ପରେ ଦେଖନ୍ତୁ, ଆମର ଏଇଭଳି ଆମର ଅକ୍ସିଜେନ୍ଟି ଲିକ୍ୱିଡ଼ ଷ୍ଟେଟ୍କୁ ହୋଇ ପଳେଇ ଆସିଲା ପରେ ହେଇଯାଏ। ତାକୁ କ'ଣ କରାଯାଏ? ଲିକ୍ୱିଡ଼ ଷ୍ଟେଟ୍କୁ ଆସିଲା ପରେ ଏଇଭଳି ବଡ଼ ବଡ଼ ଟାଙ୍କିରେ ଫୁଲ୍ କରିକି ରଖାଯାଏ। ଫୁଲ୍ କରିକି ରଖାଗଲେ କ'ଣ ହୁଏ? ଆମର ଯେଉଁ ଗାଡ଼ି ମାଧ୍ୟମରେ ଏମିତି ସବୁ ଲୋଡ଼୍ କରାହେଇକି ସବୁ ମେଡ଼ିକାଲକୁ ପଠାଯାଏ। ପଠା ହେଲା ପରେ ମେଡ଼ିକାଲରେ ସବୁ ଏମିତି ଫୁଲ୍ କରାହେଇକି ଷ୍ଟକ୍ ହେଇକି ରୁହେ। ଷ୍ଟକ୍ ହେଲା ପରେ ଏମିତି ହିଁ ଆମର ଯେଉଁ ଅକ୍ସିଜେନ୍ ପ୍ରଡ୍ୟୁସ୍ ହେଇକି ଷ୍ଟକ୍ ହେଇକି ରୁହେ। ଚାଲନ୍ତୁ ସାଙ୍ଗମାନେ, ତାପରେ ଜାଣିବା ଆମର ଭେଣ୍ଟିଲେଟର କ'ଣ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଭେଣ୍ଟିଲେଟରକୁ କେତେବେଳେ ପେସେଣ୍ଟକୁ ପଠାଯାଏ। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି, ଯେଉଁ ଲିକ୍ୱିଡ଼ ଷ୍ଟେଟ୍ରେ ଯେଉଁ ଗ୍ୟାସ୍ଟି ମେଡ଼ିକାଲରେ ଥାଏ, ଯେଉଁ ଆମର ସିଲିଣ୍ଡରରେ, ସେଟା କ'ଣ କରେ କି ଯେତେବେଳେ ସିଲିଣ୍ଡରଟିକୁ ଅନ୍ କରାଯାଏ, ସେଇ ଯେଉଁ ସିଲିଣ୍ଡର ଯେଉଁ ଗ୍ୟାସ୍ ସେଟା ଆସିଲା ପରେ ଏପର୍ଯ୍ୟନ୍ତ ଗ୍ୟାସ୍ଟିଏ ପଳେଇ ଆସେ। ଗ୍ୟାସ୍ ପଳେଇ ଆସିଲା ପରେ ମାନେ ଆପଣମାନେ ନିଜେ ନିଜେ ଅକ୍ସିଜେନ୍ଟିକୁ ଭିତରକୁ ନିଅନ୍ତି। ମାନେ ଗ୍ୟାସ୍ର କାମ କ'ଣ ହେଲା? ସେ ଯେଉଁ ପାଇପ୍ ଦେଇକି ପିଓର, ପୁରା ପିଓର ଅକ୍ସିଜେନ୍ଟି ଏଇ ପାଇପ୍ରେ ଆସିକି ଆପଣଙ୍କର ଏଇ ଜାଗାରେ ରୁହେ। ଅକ୍ସିଜେନ୍ଟି ରହିଲା ପରେ ଆପଣମାନେ ନିଜେ ନିଜେ ଏଇ ଅକ୍ସିଜେନ୍ଟିକୁ ନେଇଥାନ୍ତି। କିନ୍ତୁ ଆମର ଭେଣ୍ଟିଲେଟର କ'ଣ ହୁଏ? ଯେତେବେଳେ ଗୋଟେ ଲୋକ ଆପଣମାନେ ଶୁଣିଥିବେ ଭେଣ୍ଟିଲେଟରରେ ଅଛି, ତାର ସେତେବେଳେ କଣ୍ଡିସନ୍ ହେଉଛି କ'ଣ? ସେତେବେଳେ ସିଏ ଟୋଟାଲି ତାର ଲଙ୍ଗସ୍ ଟୋଟାଲି କାମ କରେନି କି ତାର ମାଇଣ୍ଡ ମାନେ ଯେଉଁ ବ୍ରେନ୍ ଠିକ୍ସେ କାମ କରେନି। ସେତେବେଳେ କ'ଣ କରାଯାଏ? ସିଏ ଆଉ ନିଜେ ଅକ୍ସିଜେନ୍ଟି ନେଇପାରେନି। ସେତେବେଳେ ତାକୁ ଭେଣ୍ଟିଲେଟରକୁ ପଠାଯାଏ। କାରଣ ଯେତେବେଳେ ସେ ନିଜେ ତା ବ୍ରେନ୍ ଠିକ୍ ଭାବରେ କାମ ନ କରାଯାଏ, ଆଉ ତାକୁ ଆପଣମାନେ ଜାଣିଥିବେ, ଏଇ ଯେଉଁ ଅପରେସନ୍ ବେଳେ ଏନେସ୍ଥେସିଆ ଦିଅନ୍ତି, ସେତେବେଳେ ସେ କ'ଣ ଟୋଟାଲି କିଛି ଜାଣିପାରେନି, ମାନେ ବ୍ରେନ୍ ତାର ଠିକ୍ ଭାବରେ କାମ କରେନି। ସେତେବେଳେ ତାକୁ ଏନେସ୍ଥେସିଆ ଦେଲା ପରେ ତାକୁ ଆମର ଯେଉଁ ଭେଣ୍ଟିଲେଟରକୁ ପଠାଯାଏ। କାରଣ ଭେଣ୍ଟିଲେଟର କ'ଣ କରାଯାଏ? ସେ ଟୋଟାଲି ଅକ୍ସିଜେନ୍ ହିଁ ନିଏନି, କାରଣ ସିଏ ଜାଣିପାରେନି ସେ କ'ଣ କରୁଛି କି ନାହିଁ। କାରଣ ସେ ଟୋଟାଲି ସାଇଲେଣ୍ଟ ହେଇକି ମାନେ ଟୋଟାଲି ଡେଡ଼୍ ଅବସ୍ଥାରେ ଯେମିତି ଥାଏ, ସେଥିପାଇଁ ସେ ଅକ୍ସିଜେନ୍ ମଧ୍ୟ ନିଏନି। ସେଥିପାଇଁ ଆମର କ'ଣ ଭେଣ୍ଟିଲେଟରକୁ ପଠାଯାଏ, ମାନେ ତାକୁ କ'ଣ କରାଯାଏ? ଏଇ ଯେଉଁ ପାଇପ୍ରେ ତାର ଭିତର ପାଟି ଭିତରକୁ ପୁରା ପଠାଯାଏ। ପାଟି ଭିତରକୁ ଦେଖନ୍ତୁ, ମୁଁ କହୁଛି, ଏଇଟା ଆମର ହେଉଛି ଯେତେବେଳେ ଭେଣ୍ଟିଲେଟର କହୁଛି, ଏଇଟା ଆମର ଭେଣ୍ଟିଲେଟର ଭିତରକୁ ଯେତେବେଳେ ନିଆଯାଏ ଭେଣ୍ଟିଲେଟରକୁ, ଆମର ଏଇ ଟାଇପ୍ର ମେସିନ୍ ଲାଗିଥାଏ। ଏ ଦେଖନ୍ତୁ, ଏସବୁ ମେସିନ୍ ଲାଗିଛି, ଏଇସବୁ ତାର ଲାଗିଛି। ଦେଖନ୍ତୁ, ଚାଲନ୍ତୁ, ମାନେ ଯେତେବେଳେ ଭେଣ୍ଟିଲେଟରକୁ ଆପଣଙ୍କୁ ପଠାଯାଏ, ସେତେବେଳେ କ'ଣ ଆପଣମାନେ ଟୋଟାଲି ମାନେ ଡେଡ୍ ଅବସ୍ଥାରେ ଥାଏ। ଆପଣମାନେ ଜାଣିନଥାନ୍ତି, ବ୍ରେନ୍ ଆପଣଙ୍କର ଠିକ୍ ଭାବରେ କାମ କରେନି। ସେତେବେଳେ ଆପଣମାନେ ପୁରା ପାଟିଟା, ଆପଣଙ୍କର ପାଟିଟା ପଡ଼ିକି ଥାଏ, ମାନେ ପାଟି ମଧ୍ୟ ଆଁ କରିପାରନ୍ତିନି। ସେଥିପାଇଁ କ'ଣ କରାଯାଏ ନା, ଏଇ ଯେଉଁ ପାଟି ଭିତରେ ଗୋଟେ ରଡ଼୍ ପୁରାଯାଏ। ରଡ଼ରେ ଆପଣଙ୍କର ଗୋଟେ ବାଟ ଥାଏ, ମାନେ ତାର ପୁରାଇବା ପାଇଁ, ପାଇପ୍ ପୁରାଇବା ପାଇଁ ବାଟ ଥାଏ। ଏଇ ଯେଉଁ ପାଇପ୍ ମଧ୍ୟ ଦେଇକି, ପାଟି ମଧ୍ୟ ଦେଇକି ସେ କ'ଣ କରାଯାଏ, ଆମର ଯେଉଁ ଅକ୍ସିଜେନ୍ ପାଇପ୍କୁ ପୁରା ଭିତରକୁ ପଠାଯାଏ। ଭିତରକୁ ପଠାଇଲା ପରେ ଯେଉଁ ମୁଁ କହିଲି, ଯେଉଁ ଆମର ଯେଉଁ ଲଙ୍ଗସ୍ ଅଛି, ଏଇ ଲଙ୍ଗସର ମଝିରେ ଆଣିକି ସେ ପାଇପ୍ଟି ଛଡ଼ାଯାଏ। ପାଇପ୍ଟି, କାରଣ ଆପଣମାନେ ନିଜେ ଅକ୍ସିଜେନ୍ ନେଇପାରନ୍ତିନି, ସେଥିପାଇଁ ଏଇଟା ଏଇ ବ୍ୟବସ୍ଥା ହୋଇଥାଏ। ସେତେବେଳେ କ'ଣ କରାଯାଏ, ଯେତେବେଳେ ଭେଣ୍ଟିଲେଟର ଏଇଟା ପୁରା ଯେତେବେଳେ ଲାଷ୍ଟ ଷ୍ଟେଜ୍, ଯେତେବେଳେ ପୁରା ମାନେ ସିଚୁଏସନ୍ କ୍ରିଟିକାଲ୍, ସେ ଟାଇମ୍ରେ ଏଇ ଆମର ଭେଣ୍ଟିଲେଟରକୁ ପଠାଯାଇଥାଏ। କାରଣ ଆପଣମାନେ ସେତେବେଳେ ଟୋଟାଲି ନିଶ୍ୱାସ ହିଁ ନେଇପାରନ୍ତିନି। ସେଥିପାଇଁ କ'ଣ କରାଯାଏ, ଏଇ ଯେଉଁ ପାଇପ୍ଟି ପଠା ହୋଇକି ଆପଣଙ୍କ ଏଇ ଛାତିର ମଧ୍ୟ ଭାଗରେ ରୁହେ। ମଧ୍ୟ ଭାଗରେ ରହିଲେ ମାନେ ଅକ୍ସିଜେନ୍ ପୁରା ଆପଣମାନେ କିଛି ନେବେନି, ତାର ମେସିନ୍ ଦ୍ୱାରା ଅକ୍ସିଜେନ୍ ଆସିବ। ଏଠି ଆସିଲା ପରେ ଟୋଟାଲି ସବୁଆଡ଼େ ରିଲିଜ୍ କରିବ। ରିଲିଜ୍ ହେଲା ପରେ ପୁଣି ଅଟୋମେଟିକ୍ ତାର ଅକ୍ସିଜେନ୍ଟି ପଳେଇ ଆସେ। ଏଇଭଳି ଅକ୍ସିଜେନ୍ଟି ଆସେ ଏବଂ ଯାଏ। କାରଣ ଯେତେବେଳେ ଭେଣ୍ଟିଲେଟରରେ ଗୋଟେ ପେସେଣ୍ଟ ଥାଏ, ସେତେବେଳେ ଟୋଟାଲି ସେ ଅକ୍ସିଜେନ୍ ନେଇପାରେନି, ସେ ଟୋଟାଲି ଜାଣିପାରେନି। ଆଉ ମୁଁ କହିଲି, ଯେତେବେଳେ ଆମର ପୁରା କ୍ରିଟିକାଲ, ଯେମିତି ଅକ୍ସିଜେନ୍ ଏଇ ଯେଉଁ ଆକ୍ସିଡେଣ୍ଟ କେସ୍ ଆଉ ହେଉଛି ଆମର ଯେଉଁ ଏନେସ୍ଥେସିଆ, ଅପରେସନ୍ ବେଳେ ଯେଉଁ ଏନେସ୍ଥେସିଆ ଦିଆଯାଏ, ସେଇ ଟାଇମ୍ରେ ଆମର ଏ ଭେଣ୍ଟିଲେଟରକୁ ପଠାଯାଏ। ସେ ଏଇଭଳି ମାନେ ତାଙ୍କୁ ସେମାନେ ତ ଅକ୍ସିଜେନ୍ ନେଇପାରନ୍ତିନି, ସେଥିପାଇଁ ତାଙ୍କ ପାଟି ବାଟେ ମୁଁ ଯେଉଁ ଦେଖନ୍ତୁ, ଏଇ ଯେଉଁ ତାଙ୍କ ପାଟି ବାଟେ ଏଠି ଗୋଟେ ମାନେ ପୁରା ଆଁ କରେଇକି ତାଙ୍କୁ ଏ ବାଟେ ଗୋଟେ ରଡ଼୍ ପୁରାଯାଏ। ରଡ଼୍ ପୁରାଇଲେ ତା ଭିତରେ ଗୋଟେ ବାଟ ଥାଏ, ସେଇ ବାଟେ ତାକୁ ମାନେ ଅକ୍ସିଜେନ୍ ପାଇପ୍କୁ ପୁରାଯାଏ। ପୁରା ହେଲା ପରେ ଏଇଟା ଆସିକି ଏଇ ମଝିରେ ସେଇ ପାଇପ୍ଟିକୁ ରଖାଯାଏ। ରଖା ହେଇକି ମାନେ ତାପରେ ଅକ୍ସିଜେନ୍କୁ ଅନ୍ କରାଯାଏ। ଅକ୍ସିଜେନ୍ ଅଟୋମେଟିକ୍ ଆସିବ, ଏଆଡ଼େ ସବୁ ମାନେ ଦେବ। ଅକ୍ସିଜେନ୍ ଦେଲା ପରେ ପୁଣି ଅଟୋମେଟିକ୍ ଅକ୍ସିଜେନ୍ ବାହାରକୁ ଛାଡ଼ିବ। ଏଇଭଳି ଆମର ଯେଉଁ ଭେଣ୍ଟିଲେଟରଟି କାମ କରେ। ଆଉ ସାଙ୍ଗମାନେ, ଆଉ ଧର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.